ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ତ ଆସନ୍ତୁ ଜାଣିବା ପିଏମ୍ କିଷାନର କ'ଣ ଅପଡ଼େଟ୍ ରହିଛି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସରକାରଙ୍କ ଦ୍ୱାରା ଯୋଜନା ସମ୍ବନ୍ଧୀୟ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପ୍ରଦାନ କରାଯାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସମସ୍ତଙ୍କୁ ଧନୀ କରୁଥିବା ଜଣାପଡ଼ିଛି। ଆପଣ ମଧ୍ୟ ଏଥିରୁ ସହଜରେ ଉପକୃତ ହୋଇପାରିବେ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି, ଯାହା ଅଧୀନରେ ପ୍ରତି 4 ମାସରେ 2000 କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି ସରକାର। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ବର୍ତ୍ତମାନ ସମସ୍ତ କୃଷକ ଉତ୍ସାହର ସହିତ ପରବର୍ତ୍ତୀ ଅର୍ଥାତ୍ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା କେବେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୃଷକମାନେ ପ୍ରଶ୍ନ କରୁଛନ୍ତି। ଆପଣ ଜାଣନ୍ତି କି ସରକାର ଏପରି ଏକ ନିୟମ କରିଛନ୍ତି, ଯଦି ଆପଣ ଏହାକୁ ଅନୁସରଣ କରନ୍ତି ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବୁଝିବାକୁ ପଡ଼ିବ। କିସ୍ତିର ଲାଭ ପାଇବାକୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖିବାକୁ ହେବ। ଆପଣ କେବେ କିସ୍ତିର ଲାଭ ପାଇବେ ଜାଣନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସମସ୍ତଙ୍କୁ ଧନୀ କରିବା ସହିତ କାର୍ଯ୍ୟ କରୁଛି। ଏପର୍ଯ୍ୟନ୍ତ ଏହି ଯୋଜନା ପ୍ରତ୍ୟେକଙ୍କୁ 2000 ଟଙ୍କାର 17ତମ କିସ୍ତି ପଠାଯାଇଛି। ଚାଷୀମାନେ ବର୍ତ୍ତମାନ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର ଖୁବ୍ ଶୀଘ୍ର 18ତମ କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବେ, ଯାହା ଏକ ବଡ଼ ଉପହାର ପରି ହେବ। ଆଶା କରାଯାଉଛି ଯେ ସେ ସେପ୍ଟେମ୍ବର ମାସରେ 2000 ଟଙ୍କା କିସ୍ତି ରାଶି ସ୍ଥାନାନ୍ତର କରିପାରନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। ଏହି କିସ୍ତିରୁ ଅନେକ କୋଟି କ୍ଷୁଦ୍ର କୃଷକ ଉପକୃତ ହେବାକୁ ଯାଉଛନ୍ତି। ଆପଣ ଜାଣନ୍ତି କି କେବଳ ସେହି ବ୍ୟକ୍ତି ଯିଏ ନିୟମକୁ ସଠିକ୍ ଭାବରେ ଅନୁସରଣ କରିବେ, ସେମାନେ କିସ୍ତିର ଲାଭ ପାଇପାରିବେ। ଯଦି ଆପଣ ସମସ୍ତ ସର୍ତ୍ତଗୁଡ଼ିକ ଅନୁସରଣ କରନ୍ତି ନାହିଁ, ତେବେ କିସ୍ତି ଟଙ୍କା ପାଇବାର ହକଦାର ହେବେ ନାହିଁ। ଏହି କାରଣରୁ କୃଷକଙ୍କ କିସ୍ତି ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ସେହି କୃଷକମାନେ ଉପକୃତ ହେବେ, ଯେଉଁମାନେ ସମସ୍ତ ନିୟମ ପାଳନ କରିବେ। ଏଥିରେ ସର୍ବପ୍ରଥମେ କ୍ଷୁଦ୍ର କ୍ଷୁଦ୍ର କୃଷକମାନଙ୍କୁ eKYCର କାମ କରିବାକୁ ପଡ଼ିବ। ଏହା ସହିତ ଜମି ଯାଞ୍ଚ କାର୍ଯ୍ୟ ଶେଷ କର, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝନ୍ତି ନାହିଁ, ତେବେ କେବଳ ସମସ୍ୟା ହେବ। eKYC କାର୍ଯ୍ୟ କରିବାକୁ ଆପଣଙ୍କୁ ନିକଟସ୍ଥ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯିବାକୁ ପଡ଼ିବ। ଯଦି ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ଫର୍ମରେ କିଛି ଭୁଲ ଅଛି, ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଲିଙ୍କ ଭୁଲ, ନାମ ଭୁଲ କିମ୍ବା ଠିକଣା ପରି ଅନ୍ୟ କୌଣସି ଭୁଲ ସୂଚନା ଦିଆଯାଇଛି। ଏପରି ପରିସ୍ଥିତିରେ ଆପଣଙ୍କର ଆବେଦନ ବାତିଲ ହୋଇପାରେ ଏବଂ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ତ ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।